ପ୍ରିୟ ବନ୍ଧୁଗଣ, ନମସ୍କାର। ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ କହୁଛି। ମୁଁ 2010ରୁ VRS ନେଇ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଓକିଲାତି କଲି। 2010ରୁ ସମ୍ପୂର୍ଣ୍ଣ ଭାବେ ଓକିଲାତି ଛାଡ଼ି ସମାଜସେବା ଓ ରାଜନୀତି କରୁଛି। ମୁଁ ମାଗଣାରେ ଲୋକଙ୍କୁ ଆଇନ ସେବା ଦେଉଛି। ମୁଁ ବିଭିନ୍ନ ପ୍ରକାର ଭିଡ଼ିଓ କରି ପ୍ରଚାର କରୁଛି ଲୋକମାନଙ୍କର ଜାଣିବା ପାଇଁ। ଅନେକ ଲୋକ ମୋତେ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ କିଭଳି ଭାବରେ ଦେଶର ନେତାମାନେ ହେବା ଉଚିତ, ସେ ବିଷୟରେ ଗୋଟେ ପ୍ରଚାର କରନ୍ତୁ। ତେଣୁ ମୁଁ ଆଜି ଗୋଟେ ବିଷୟ ରଖିଛି, ଟପିକ୍, ମୁଁ ଯଦି ମୁଖ୍ୟମନ୍ତ୍ରୀ ହୁଏ କ'ଣ କରିବି? ଏଇ ଟପିକ୍ ମୁଁ ରଖିଛି। ଆମ ଦେଶର ଲୋକମାନେ ପ୍ରାୟ ସମସ୍ତେ ଏକମତ ଯେ ମନ୍ତ୍ରୀମାନେ ଦେଶରେ ସୁଶାସନ, ଗଣତନ୍ତ୍ର କିମ୍ବା ନୀତି ନିୟମ ଆଦି ପାଳନ କରୁନାହାନ୍ତି। ସେମାନେ ନିଜର ସୁବିଧା ପାଇଁ କ୍ଷମତାର ଅପପ୍ରୟୋଗ କରୁଛନ୍ତି। ଅଜସ୍ର ସମ୍ପତ୍ତିର ମାଲିକ ହେଉଛନ୍ତି। ବହୁତ କ୍ଷମତା ଓ ଶକ୍ତିଶାଳୀ ମଧ୍ୟ ହୋଇଯାଇ ଅନେକ ଅନ୍ୟାୟ ଅତ୍ୟାଚାର ମଧ୍ୟ କରୁଛନ୍ତି। ସେମାନେ କ'ଣ କଲେ ଭଲ ହୁଅନ୍ତା ବା ଜଣେ ମୁଖ୍ୟମନ୍ତ୍ରୀ କିପରି ରାଜ୍ୟରେ ଭଲ ଶାସନ କରିପାରିବେ, ସେ ବିଷୟରେ ପ୍ରାୟ 40ରୁ 50ଟି ପଏଣ୍ଟ ଅଛି। ସେସବୁକୁ ଏଇ ଗୋଟିଏ ଭିଡ଼ିଓରେ ବର୍ଣ୍ଣନା କରିବା ପାଇଁ ସମୟ ଅଭାବ। ସେସବୁ ପଏଣ୍ଟକୁ ପଏଣ୍ଟରୁ ମୁଁ 8 10, ସେଇ ସବୁ ପଏଣ୍ଟକୁ ନେଇ 8 10ଟି ଭିଡ଼ିଓରେ ଆଲୋଚନା କରିବି। ଆପଣମାନେ ସେଗୁଡ଼ିକୁ ଦେଖିବେ। ଆଜିର ପ୍ରୋଗ୍ରାମ ଦେଖିକରି ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ବେଲ୍ ଆଇକନ୍ ଦବାଇ ସବସ୍କ୍ରାଇବ୍ କରିବେ। ଏହା କଲେ ସବୁ ଭିଡ଼ିଓ ଗୁଡ଼ିକ ଆପେ ଆପେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆପଣ ମୋର ନାମ ଉମାଚରଣ ମିଶ୍ର ଇଂରାଜୀରେ ଟାଇପ୍ କଲେ ମଧ୍ୟ ଆପଣ ଭିଡ଼ିଓ ଆପଣଙ୍କ ପାଖକୁ ପଳାଇ ଆସିବ। ଆପଣ ସେଠୁ ଦେଖିକରି ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଆମେ ବିଷୟବସ୍ତୁକୁ ଯିବା। ଏବେ ମୁଁ କେତୋଟି ବିଷୟବସ୍ତୁ ଆଲୋଚନା କରୁଛି। ଗୋଟିଏ ହେଲା, ମୁଁ ମୁଖ୍ୟମନ୍ତ୍ରୀ ହେଲେ ପ୍ରଥମେ ଆଇନ ତିଆରି ହେବା ପର୍ଯ୍ୟନ୍ତ ସମୟକୁ ଅପେକ୍ଷା ନକରି ମୁଖ୍ୟମନ୍ତ୍ରୀ ହେବାର ସପ୍ତାହକ ମଧ୍ୟରେ ଅର୍ଡ଼ିନାନ୍ସ କରି MLA ଓ MP ମାନେ ପାଉଥିବା ଭତ୍ତାକୁ ଅଧାକୁ କମାଇଦେବି। ଜଣେ MLA MP ହୋଇଥିଲେ ମଧ୍ୟ ସେ ଗୋଟିଏ ପେନସନ୍ ପାଇବେ, ଏକାଧିକ ପେନସନ୍ ପାଇବେନି। ଏହା ହେଲା ମୋର ପ୍ରଥମ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପ ଯାହାକି ଖ, ମଦ, ଅନ୍ୟାନ୍ୟ ନିଶାଦ୍ରବ୍ୟ, ଡ୍ରଗ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବି। ସବୁ ୟାକୁ କ'ଣ ଅର୍ଡ଼ିନାନ୍ସ କରିକିରି, ଆଇନ ପର୍ଯ୍ୟନ୍ତ ଅପେକ୍ଷା କରାଯିବନି, ବନ୍ଦ କରିଦେବି। ଯିଏ ନିୟମ ଭାଙ୍ଗି ବିକ୍ରି କରିବ, ସେ ଆଜୀବନ ସଶ୍ରମ କାରାବାସ କିମ୍ବା 50 ବର୍ଷ ଜେଲ ଦଣ୍ଡ ଭୋଗିବ। ସେ ନିୟମ ବିକ୍ରି ଭଙ୍ଗ କରି ଯିଏ ସର୍ବସାଧାରଣଙ୍କ ସମ୍ମୁଖରେ ମଦ ବା ଡ୍ରଗ୍ ଖାଇବେ, ସେ 30 ବର୍ଷ ଜେଲ ଦଣ୍ଡ ପାଇବେ। ଘରେ ଖାଇଲେ 10 ବର୍ଷ ଦଣ୍ଡ ପାଇବେ। ଏଭଳି ଭାବରେ କଲେ ଆଉ ନିଶା କେହି ଖାଇବେ ନାହିଁ, ଡରିକିରି ଏଥିରେ ବନ୍ଦ ହେଇଯିବ। ଯେଉଁ କାଁ ଭାଁ ଗୋଟେ ଅଧେ ହେବ, ସେମାନେ ଏପରି ଶକ୍ତ ଦଣ୍ଡ ପାଇଲେ ଅନ୍ୟମାନେ ବନ୍ଦ ହେଇଯିବେ। ବିରି ମାଡ଼ ଦେଖି କୋଳଥ ଚେପା, ଏଇଟା ହେଇଯିବ। ବର୍ତ୍ତମାନ ତୃତୀୟ ପଏଣ୍ଟ, ଦେଶରେ ଶିକ୍ଷିତ ପିଲାଙ୍କର ନିଯୁକ୍ତି ସମସ୍ୟା ଅଛି। ସେମାନେ ପାଠ ପଢ଼ି ସାରି ବୁଲୁଛନ୍ତି, ଚାକିରି ଖଣ୍ଡେ ପାଉନାହାନ୍ତି। ଏଣୁ ଚାକିରିରେ ସର୍ବମୋଟ ବୟସ ସୀମା 30 ବର୍ଷ ଲିମିଟ୍ କରିଦେବି। ଜଣେ ଚାକିରି କରି 40 ବର୍ଷ, 45 ବର୍ଷ ସେମିତି ରହିପାରିବନି। 30 ବର୍ଷ ମ୍ୟାକ୍ସିମମ୍ କରିବେ। ସର୍ବମୋଟ 30 ବର୍ଷ ରହିଲା ପରେ ଏହାଦ୍ୱାରା ଅନେକ ପୋଷ୍ଟ ସୃଷ୍ଟି ହେବ। ତେଣୁ ସେଇ ପୋଷ୍ଟ ଗୁଡ଼ିକରେ ପିଲାମାନେ ସବୁ ଯୁବକ ଯୁବତୀମାନେ ଚାକିରି ପାଇବେ। ଯେଉଁମାନେ 30 ବର୍ଷରେ ବାହାରି ଯିବେ, ତାଙ୍କୁ ବାହାର କରିଦେଲୁ ଆମେ, ତାଙ୍କର ଅଡ଼ୁଆ ହେବ। ତାଙ୍କୁ ଏକ ବର୍ଷର ଦରମା ବେସିକ୍ ପେ ବାହାରି ଯିବାର ଏକ ମାସ ମଧ୍ୟରେ ଏକ୍ସ ଗ୍ରାସିଆ ବା ଗ୍ରାଚୁଇଟି ହିସାବରେ ଦେବି। ଚାକିରିରେ ଏଣ୍ଟ୍ରି 35 ବର୍ଷ ଓ ରିଟାୟାର୍ଡ଼କୁ 65 ବର୍ଷ କରିଦେବି। ବର୍ତ୍ତମାନ ନେକ୍ସଟ ପଏଣ୍ଟ, ରିଟାୟାରମେଣ୍ଟ ପରେ କୌଣସି ପ୍ରକାର ପୁନଃ ନିଯୁକ୍ତି ଦିଆଯିବ ନାହିଁ। ଯଦି ଆସେମ୍ବଲିର ସବୁ ସଦସ୍ୟ କହିବେ ଯେ ଏଇ ଲୋକ ଜଣ ନିହାତି ଅପରିହାର୍ଯ୍ୟ, ୟାଙ୍କୁ ରଖିବା ଦରକାର, ମନେ ରଖନ୍ତୁ ସବୁ ସଦସ୍ୟ, ଜଣେ ମନା କଲେ ବି ହେବନି, ତେବେ ସେଭଳି ଲୋକକୁ ଥରେ ମାତ୍ର 2 ବର୍ଷ ଏକ୍ସଟେନସନ୍ ଦେବେ, ତାପରେ ଆଉ ଦିଆଯିବ ନାହିଁ। ଯେଉଁ ଲୋକମାନେ 200 ଲୋକଙ୍କ ସମର୍ଥନ ଆଣିବେ, ସେମାନେ MLA ଓ MP ପାଇଁ ଛିଡ଼ା ହେବା ପାଇଁ ସରକାର ତାଙ୍କ ଫର୍ମଟା କିଣିଦେବେ ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 10,000 ଟଙ୍କା ଦେବେ। ଏହାଦ୍ୱାରା ଦେଶରେ ପ୍ରକୃତ ଗଣତନ୍ତ୍ର କାର୍ଯ୍ୟକାରୀ ହେବ। ଟଙ୍କା ଅଭାବ ହେତୁ ବହୁତ ଭଲ ଲୋକ ଲଢ଼ି ପାରୁନାହାନ୍ତି, ଛିଡ଼ା ହେଇପାରୁନାହାନ୍ତି। ଟଙ୍କା କେଉଁଠୁ ଆଣିବେ? ଆମ ଦେଶରେ ଭୋଟରେ ଠିଆ ହୋଇପାରିବା ପାଇଁ ଟଙ୍କା ଡିପୋଜିଟ୍ ଦ୍ୱାରା ବ୍ୟବସ୍ଥା ରହିଛି। ଟଙ୍କା କେଉଁଠୁ ଆସିବ ଗରିବ ଲୋକଙ୍କ ପାଖରେ? ଏ ପଏଣ୍ଟକୁ ନ ବୁଝି ଆମେ କହୁଛୁ ଟଙ୍କା ଦିଅ ଯାଇକି ଠିଆ ହେବ। ତାହେଲେ ଆମେ କି ପ୍ରକାର ଗଣତନ୍ତ୍ର କରୁଛୁ? ଏହା ଗଣତନ୍ତ୍ର ନୁହେଁ ତ, ଏହା ଧନତନ୍ତ୍ର। ଗଣତନ୍ତ୍ର ହେଲା ସବୁ ଲୋକ ଠିଆ ହେବେ, ସବୁ ଲୋକ ଭୋଟ ଦେଇପାରିବେ। ତମେ ତ କହୁଛ ଏ କରିବନି, ଟଙ୍କା ଦିଅ ନହେଲେ ଠିଆ ହେଇପାରିବନି।
ତୁମେ ତ କାହିଁ ତାହେଲେ ନିୟମ କରୁନ ଯେ ଯେଉଁ ଲୋକ ପାଠ ପଢ଼ିନି ସେ ବି ଠିଆ ହେଇପାରିବନି? କର ତାହେଲେ, ଯିଏ ଗରିବ ଅଛି ଠିଆ ହେବନି, ଏମିତି ଗୋଟେ ନିୟମ କର। ଯଦି କହୁଛ ଯେ ବହୁତ ଭିଡ଼ ହେଇଯିବ, ତାହେଲେ ଏକଥା ଗୋଟେ କର ଯେ ଯିଏ କିଛି ପାଠ ପଢ଼ିନି, ଯିଏ ଗରିବ, ସେ ଠିଆ ହେବନି। ଇଏ ଏକ ପ୍ରକାର ଲୋକମାନଙ୍କୁ ତାଙ୍କ ସ୍ୱାର୍ଥକୁ, ତାଙ୍କର ଅଧିକାରକୁ କଟାଯାଉଛି। ଲୋକମାନେ ବୁଝେଇ ନାହାନ୍ତି। ସେମାନେ ଗଣତନ୍ତ୍ରରେ ତାଙ୍କର ଅଧିକାର, ସେମାନେ ଏଇ ଦେଶର ଲୋକ, ତାଙ୍କର ହିଁ ସବୁ କ୍ଷମତା ଅଛି। ଏମାନେ ତାଙ୍କଠୁ କ୍ଷମତା ପାଇକିରି ମଜା କରିକିରି ଅଛନ୍ତି। ଏଇଟା ଲୋକ ବୁଝିନାହାନ୍ତି। ଲୋକ ଭାବୁଛନ୍ତି ଯେ ସେମାନେ ହିଁ ଯାହା କହିବେ ସେଇଟା ଆମର ଶିରୋଧାର୍ଯ୍ୟ। ଏ ପ୍ରକାର ନିୟମ ଭୁଲ ଅଟେ। ଯେଉଁ ଚାକିରିଆମାନେ ସ୍ୱାଧୀନ ପ୍ରାର୍ଥୀ ହୋଇ ଭୋଟ ଲଢ଼ିବାକୁ ଚାହିଁବେ, ଚାକିରିରେ ଅଛି, ଆଚ୍ଛା, ଚାକିରିଆ ଲୋକଟା କାହିଁକି ଲଢ଼ିପାରିବନି? ସେ କ'ଣ ପାପ କରିଛି? ଚାକିରିରେ ତ ଥିବା ଭଲ ଲୋକଟା ଚାକିରି କରୁଛି, ବହୁତ ଭଲ ପାଠଶାଠ ପଢ଼ୁଥିବା ଲୋକଟା, ତୁମେ ତାକୁ କହୁଛ ସେ ଲଢ଼ିପାରିବନି। ତୁମେ କାହିଁ ବାଜେ ଠକ ଖଣ୍ଟ ଯାକ ଯାଇକିରି ଏଠି ସେଇଠିକି ମାଡ଼ି ବସୁଛ? ହାଁ, ସେ କାହିଁ ଲଢ଼ିପାରିବନି? ଠିକ୍ ଅଛି, ସେ 2 ମାସ ଛୁଟି ନେଇକି ଠିଆ ହଉ। ଯଦି ସେ ହାରିଗଲା, ତାହେଲେ ପୁଣି ଫେରି ଆସି ଚାକିରି କରିବ। ତୁମେ 2 ମାସ ଛୁଟି ଦେଉନ କି ଲୋକଙ୍କୁ? ଦେଉଛ ତ। କିନ୍ତୁ ଏଇଠି ମନେ ରଖିବାକୁ ପଡ଼ିବ ଯେ ସେ କୌଣସି ଦଳରୁ ପ୍ରାର୍ଥୀ ହେଇପାରିବ ନାହିଁ। କାହିଁକି? ଦଳରୁ ହେଲେ ସେ ଚାକିରି ସିଷ୍ଟମକୁ ଛାଡ଼ି ଦଳ ଆନୁଗତ୍ୟ କରିବ। ସେ ଗଲେ ସ୍ୱାଧୀନ ଭାବରେ ସେ ଠିଆ ହେବ ଏବଂ ସ୍ୱାଧୀନ ଭାବରେ ଜିତିକିରି ତା ପଦବୀ ସେ କେବେ ବଦଳେଇ ପାରିବନି। ସ୍ୱାଧୀନରୁ ପାର୍ଟିକୁ ବଦଳେଇଲେ ପଦବୀ ଗଲା। ଏଇଭଳି ନିୟମ କରିଦେବି ମୁଁ, ଏଇଟା କରିଦେବି ମୁଁ। ନିୟମ ରାଜ୍ୟ ଭିତରେ କରିବି, ସେ ସିଆଡ଼େ କ'ଣ କରୁଛନ୍ତି କରନ୍ତୁ, ମୋର ଯାଏ ଆସେ କିଛି ନାହିଁ। ଲ ଆଣ୍ଡ ଅର୍ଡ଼ର ପ୍ରୋଗ୍ରାମ ସୁଦୃଢ଼ କରିବି, ମୋର ଏଇଟା ପ୍ରଥମ କାମ। ଅନେକ ଆଇନକୁ ଆମେଣ୍ଡମେଣ୍ଟ କରି ଦଣ୍ଡର ପରିମାଣକୁ ବହୁତ ବଢ଼ାଇ ଦେବି। ତାହେଲେ ଲୋକେ ଅପରାଧ କରିବାକୁ ଡରିବେ। ଚାକିରି କରାଇବି କହି ଟଙ୍କା ନେଉଥିବା ଲୋକକୁ ଓ ଏହି ଗଲତି କାମରେ ଅଗ୍ରଗତି କରିବା ପାଇଁ ଟଙ୍କା ଦେଉଥିବା ଲୋକକୁ, ନେଉଥିବା ଏବଂ ଦେଉଥିବା ଲୋକ ଉଭୟଙ୍କୁ ଦୋଷୀ ବୋଲି ବିବେଚିତ କରିବି ହେବେ ଓ ଉଭୟ 30 ବର୍ଷ ଲେଖାଏଁ ଦଣ୍ଡ ପାଇବେ। ତାହେଲେ ଏଥିରେ ବିଲକୁଲ କେସ୍ ଆଉ ରହିବନି। କାରଣ ଯେଉଁ ଲୋକଟା ଚାକିରି ଟଙ୍କା ନେଇକିରି ଦେଇକିରି କହୁଛି ମୁଁ ଚାକିରିଟା କରି, ସେ ଭଦ୍ର ଲୋକ କି? ସେ ତ ଗଳତି କରିବା ପାଇଁ ଆର ଲୋକଟା କହୁଛି। ତେଣୁ ଗଳତି କରେଇବା ଲୋକଟା ସେ କେମିତି ଭଲ ହେବ? ତେଣୁ ଉଭୟ, ଯିଏ ଚାକିରି ଟଙ୍କା ଦେଇକିରି କରିବା ପାଇଁ କହୁଛି ଏବଂ ଯିଏ ନେଇକିରି କହୁଛି, ଏଭଳି ଲୋକଙ୍କୁ 30 ବର୍ଷ ଲେଖା ଯାଏଲେ, ଦିନ ଅଧେ ନୁହେଁ, 30 ବର୍ଷ ହେଲେ ସେ ଥଣ୍ଡା ପଡ଼ିଯିବେ, ଲୋକ ଆଉ କିଏ କରିବେନି। ତେବେ ଏ ପ୍ରକାର ଠକାମି କେସ୍ କମିଯିବ ବୋଲି ମୋର ଦୃଢ଼ ବିଶ୍ୱାସ। ଲୋକମାନେ ଆଉ କେବେ କରିବେନି। ଇଏ ହେଲା କେତୋଟି ବିଷୟ ମୁଁ ଆଜି କହିଲି। ଆଉ ତ ଅନେକ ବିଷୟ ଅଛି। 50ଟି ବିଷୟରୁ ମୁଁ ଆଜି 8ଟି ବିଷୟ କହିଛି। ବାକି ବିଷୟ ଗୁଡ଼ିକ ଦିନେ 2 ଦିନ, ପ୍ରତିଦିନ 2 ଦିନ ଅନ୍ତରରେ ମୁଁ ଭିଡ଼ିଓ କରିକି ପ୍ରଚାର କରୁଥିବି, ଆପଣମାନେ ଦେଖୁଥିବେ। ମୋର ଆଶା, ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଆଜି ଆଲୋଚନା କଲି, ଆପଣମାନେ ବହୁତ ଖୁସି ହେଉଥିବେ, ବହୁତ କଥା ଏଥିରୁ ବୁଝିଲେ। ଆଉ ଯଦି କ'ଣ ପଏଣ୍ଟ ଦେବା ଉଚିତ ବୋଲି ଆପଣ ଭାବୁଛନ୍ତି, ଆପଣ ଲେଖାନ୍ତୁ। ସେ ପଏଣ୍ଟକୁ ଦରକାର ହେଲେ ମୁଁ ମୋ ଭିଡ଼ିଓରେ ଇନକ୍ଲୁଡ଼ କରିବି। ଅନ୍ୟ ପଏଣ୍ଟ ମାନ ଆଗାମୀ ଭିଡ଼ିଓରେ କହିବି। ବିଦାୟ, ଧନ୍ୟବାଦ। ଜୟ ମାନବବାଦ, ଜୟ ଦୁର୍ନୀତି ସଂହାରବାଦ, ଜୟ ଦୁର୍ନୀତି ସଂହାରବାଦ। ଦୁର୍ନୀତିକୁ ସଂହାର କରିବି ମୁଁ ହେଲେ ଯେ ଏସବୁ ହେଇପାରିବନି। ପ୍ରଥମେ ଏଇ ଯେଉଁ ଗାଡ଼ି ମଟର ଏସବୁ ଗଡ଼ା ତାଳି ଆସିଲେ ନତଜାନୁ ହେଇକି ନମସ୍କାର କର, ଜୟ ଜୟକାର କର, ଏଇଟା ସବୁ ହଟେଇବି। ଏଇଟା ହେଇପାରିବନି। ଏଇଟା ଯିଏ କରିବ ତାଙ୍କୁ ଲାଠି ଚାର୍ଜ କରି ବାଡ଼େଇବି। କାହିଁକି ତୁମେ ଏଠି କରୁଛ ଏଇଟା? ନୋ, ନଥିଙ୍ଗ। ଆମେ ତ ସାଧାରଣ ଲୋକ ଯିବୁ, ତମେ ଏଇ ଜୟ ଜୟକାର କରିବା କିଏ କହିଛି ତୁମକୁ? ସେଇଟାକୁ ଧରେଇବି ଯେ ଏଇଟା ବାଜେ ଲୋକ ଆସି ସମୟ ନଷ୍ଟ କରୁଛନ୍ତି, ଟଙ୍କା ଶ୍ରାଦ୍ଧ କରୁଛନ୍ତି। ଯାହା କାମ କରିବ, ଯାହା ବିଲରେ କାମ ଖଟ, ନହେଲେ ଯଦି କିଛି କାମ ନାହିଁ ରୋଡ଼ଟା ଝାଡ଼ୁ କର, ଯା ପଳା, କାମ କର, କାମ, କାମ, କାମ। ଓନ୍ଲି କାମ ନ କରି ଠକାମି କରିକିରି ଗୋଟେ ଟଙ୍କା ଖାଇବ ଏବଂ ଆମେ ତାଙ୍କୁ ଏଇ ଠକାମିରେ ପ୍ରୋତ୍ସାହିତ କରୁଛୁ, ତାହେଲେ ଦେଶ କେମିତି ଅଗ୍ରଗତି କରିବ? ନେତା ହେଲେ ତ ନେତା ଠକାମି ସୃଷ୍ଟି କରିବ, ଠକ କରିବ ନା ନେତା ଲୋକଙ୍କୁ କର୍ମ ମୁଖର କରାଇବ? କ'ଣ କରିବ? ଆଜି ନେତାମାନେ ଲୋକଙ୍କୁ ଠକାମି ଠକାମି ମୁଖର କରାଉଛନ୍ତି, ତେଣୁ ଦେଶ ଆଗେଇ ପାରୁନାହିଁ। ମୋର ଅନୁରୋଧ, ଆପଣମାନେ ଏହା ଦେଖନ୍ତୁ ଏବଂ ଏଭଳି ପରିଚାଳିତ ହେବେ ବୋଲି ମୁଁ ଆଶା ରଖିଛି। ଧନ୍ୟବାଦ, ନମସ୍କାର।